ହ୍ୟାଲୋ, ନମସ୍ତେ। କେବି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମର ଡାଇରେକ୍ଟର ଅଫ୍ ନର୍ସିଂ ଓଡ଼ିଶା ଭୁବନେଶ୍ୱର ତରଫରୁ ଏକ ଅର୍ଡ଼ର ନୋଟିସ୍ ଆସିଛି। ଦେଖନ୍ତୁ, 1/11/2022 ଡେଟ୍ରୁ, ଯେଉଁଟାକି ଆପଣଙ୍କର ନୋଟିସ୍ ନମ୍ବର କ'ଣ ହେଉଛି ଆମର ଆପଣଙ୍କର ଦେଖନ୍ତୁ 3466। ତ କ'ଣ ନୋଟିସ୍ଟି କ'ଣ ଆସିଛି ଆପଣମାନେ ଦେଖନ୍ତୁ ଯେ the provisional gradation list of the assistant nursing superintendent as stood on 1/11/2022 is hereby issue under the intimation to all concerned provisional। ତ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ, ସେଇ ଏକା ସେମ୍ ଲେଖା ହେଇଛି, provisional gradation list of assistant nursing superintendent in the state nursing cadre as on 1/11/2022, ଯେଉଁଟାକି ରିସେଣ୍ଟଲି ନଭେମ୍ବର 1 ତାରିଖ ଡେଟ୍ ଯେଉଁ ଅଛି ଆମର, ଫାର୍ଷ୍ଟ ନଭେମ୍ବରରୁ ହିଁ ଷ୍ଟାର୍ଟ କରାହେଇଛି ଗ୍ରେଡେସନ୍ ବା ପ୍ରମୋସନ୍ ଯେଉଁଟା କୁହାଯାଉଛି। Name of the assistant nursing superintendent, date of birth, date of joining cadre of the staff nurse, nursing officer ହେଲା। ତ date of the joining or constitution assistant nursing ଯେଉଁ ସୁପରିଟେଣ୍ଡେଣ୍ଟ ଡେପୁଟି। ଦେନ୍ ଆସିଲା କାଟାଗରାଇଜ୍ ଅଫ୍ the belongs, ଆପଣ UR ନା SC, ST, OBC, ଯିଏ ଯେଉଁ କାଟାଗରାଇଜ୍ ବିଲଙ୍ଗ ହେଇଛନ୍ତି ତାଙ୍କର categorize, place of the posting, କେଉଁ କେଉଁ ଜାଗାରେ ଆପଣଙ୍କର ପୋଷ୍ଟିଂ ହେଇଛି, କେଉଁ ସିଚୁଏସନ୍ ଯେଉଁ କେଉଁ ଷ୍ଟେସନରେ ଆପଣ ଅଛନ୍ତି। ତାପରେ ଆସିଲା କ'ଣ ଆପଣଙ୍କର ନା promotion of order, number of the date, କେବେ କେତେ ଆପଣଙ୍କର ପ୍ରମୋସନ୍ ହେଲା ଡେଟ୍ ଦେଇଛି, ପ୍ରମୋସନ୍ ନମ୍ବର ଦେଇଛି, ଡେଟ୍ ଦେଇଛି। ତ ଦେଖନ୍ତୁ ଡିଟେଲ୍ସ ଆମର 30ଟା ଯାକ ଡିଷ୍ଟ୍ରିକ୍ଟର ଦେଇଛି। ତେଣୁ ମୁଁ 30ଟା ଡିଷ୍ଟ୍ରିକ୍ଟର ନାଁ ତ ପଢ଼ିବା ଅସମ୍ଭବ। ତେଣୁ ଆପଣଙ୍କୁ ମୁଁ ଦେଖାଉଛି, ଯାହାର ବି ନାଁ ଅଛି ଆପଣ ଏଠି ଚେକ୍ କରି ନେଇପାରିବେ। ଦେଖନ୍ତୁ, ଏସବୁ ହେଉଛି 30ଟା ଡିଷ୍ଟ୍ରିକ୍ଟ, ଯେଉଁଟାକି 189, 189 ଜଣଙ୍କର ପ୍ରମୋସନ୍ ହେଇଛି, ଯେଉଁଟାକି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟକୁ ଆମର ନର୍ସିଂ ଅଫିସରରୁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟକୁ ପ୍ରମୋସନ୍ ହେଇଛି। ତ ଡେପୁଟି ସୁପରିଟେଣ୍ଡେଣ୍ଟକୁ ବି ପ୍ରମୋସନ୍ ହେଇଛି। ଦେଖନ୍ତୁ, କେଉଁ କେଉଁ 30ଟା ଯାକ district with medical college headquarter ସବୁ ସମସ୍ତଙ୍କର ସବୁଠି ହେଇଛି। ତ ଆପଣମାନଙ୍କର ୟା ଭିତରୁ କାହାର ନାଁ ଅଛି ତ ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଡିଟେଲ୍ସ ଦେଖାଇ ଦେଉଛି। ଏଇଟା ଆମ ଓଡ଼ିଶା ଡାଇରେକ୍ଟର ଅଫ୍ ଓଡ଼ିଶା ନର୍ସିଂ ଇଏରୁ ଆସିଛି, ନର୍ସିଂ ଡିପାର୍ଟମେଣ୍ଟ ପାଇଁ। ଦେଖନ୍ତୁ କେତେ ନା 189, 189 ଷ୍ଟାଫଙ୍କର ପ୍ରମୋସନ୍ ହେଇଛି। ତ ନୋଟିସ୍ ମେମୋ ନମ୍ବର ବି ଆପଣ ଦେଖିପାରୁଥିବେ 3467। ଆଉ ଆପଣଙ୍କର ଡେଟ୍ କେବେଠୁ ଷ୍ଟାର୍ଟ ହେଲା ନା ଏଇଟା ଆମର ଡାଇରେକ୍ଟର ଅଫ୍ ନର୍ସିଂ ଓଡ଼ିଶା ଯେଉଁଟାକି ବାହାର କରିଥିଲେ ଡେଟ୍ ଅଫ୍ 1/11/2022, ଏଇ ନଭେମ୍ବର 1ରୁ ହିଁ ଷ୍ଟାର୍ଟ ହେଇଛି। କ'ଣ ନା copy forward to the director, Capital Hospital Bhubaneswar and RGH Rourkela, director of medical superintendent, deputy superintendent and MHI SCB Medical College and Hospital, ଯେଉଁଟାକି MCH Cuttack, super deputy. Then ଆସିଲା କ'ଣ ନା ଆପଣଙ୍କର all government medical college and hospital, SVP PGIP Cuttack, dean and principal, all government medical college and dean and principal, dental medical college of the hospital Cuttack, all chief district medical and public health officer of the state for information of necessary action. The same gradation list may be circulated among the assistant nursing superintendent, deputy ଯେଉଁଟା କହୁଛନ୍ତି ଆମର DP DT, ମାନେ ଯେଉଁଟାକି ଆପଣ deputy superintendent working under the his or her administrative control. The above the provisional gradation list of available in the office website, ଯେଉଁଟାକି ଆପଣମାନେ ବି ୱେବସାଇଟ୍ ଦେଇଛି, ଆପଣ ୱେବସାଇଟ୍କୁ ଯାଇକି ଦେଖିପାରିବେ, ଯେଉଁଟାକି ww.nursingodisha.nic.in. The concerned assistant nursing deputy superintendent may be also be requested to submitted their objection and grievance to this the effect of the 15 days of issue of letter and submitted them to the director of immediately for taking further action. ତ ଆପଣଙ୍କୁ ସେ କହିବା କଥା ଯେ ୱିଦିନ୍ 15 ଦିନ ଭିତରେ ଯଦି ୟାର ଏଫେକ୍ଟେଡ଼ ଇସ୍ୟୁ ଯଦି କିଛି ଆପଣଙ୍କର ଇସ୍ୟୁ ଅଛି, ତାହେଲେ ଆପଣ ଜଣାଇପାରିବେ, ଗ୍ରିଭାନ୍ସରେ ଯାଇକି ଅବଜେକ୍ସନ୍ କରିପାରିବେ, ତାହେଲେ ସେ ଫର୍ଦର ଆକ୍ସନ୍ ନେଇପାରିବେ ବୋଲି ସେ କହୁଛନ୍ତି। କ'ଣ ଆମର କିଏ ବାହାର କରିଛନ୍ତି? Director of nursing Odisha. Okay, ଏଇଟା କପି କରି ସବମିଟ୍ କରାହେଇଛି Additional Secretary of Government of in Family Health and Family Welfare। ତ ଇଏ ଆମର ଗ୍ରେଡେସନ୍, ଯେଉଁମାନେ ପୁରୁଣା ଷ୍ଟାଫ୍ ଥିଲେ ତାଙ୍କର ପ୍ରମୋସନ୍ ହେଇଛି, ଗ୍ରେଡେସନ୍ ହେଇଛି। ତ ଆପଣମାନଙ୍କୁ ମୁଁ ଡିଟେଲ୍ସ ଦେଖାଉଛି, ଦେଖିପାରିଲେ। ଯଦି ଆପଣଙ୍କର କାହାର ବି ରିଲେଟିଭ୍ର କି ଆପଣମାନଙ୍କ କାହାର ବି ଯଦି ଅଛି ନା, ଆପଣମାନେ ଚେକ୍ କରିକି ଦେଖିପାରିବେ। ଓକେ, ତ ଏମିତି ଅପଡ଼େଟ୍ ପାଇବା ପାଇଁ ଆମର କେବି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ କରନ୍ତୁ, ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର ଯେ କିଏ ପ୍ରମୋସନ୍ ପାଇଛନ୍ତି, କିଏ ନ ପାଇଛନ୍ତି। ତ ଏମିତି ନ୍ୟୁଜ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।